ଦ୍ୱିତୀୟ ଦିନର ଲକଡାଉନ ସ୍ଥିତି। କରୋନା କାୟାରେ ବ୍ରେକ୍ ଲଗାଇବାକୁ ରାଜ୍ୟରେ 14 ଦିନିଆ ଲକଡାଉନର ଆଜି ଦ୍ୱିତୀୟ ଦିନ। କେନ୍ଦୁଝର ଜିଲ୍ଲାର ଗାଁଠୁ ସହର ସବୁ ଶୂନଶାନ। ରାସ୍ତାଘାଟ ଖାଲି ଖାଲି। ଛକ ଛକରେ ପୋଲିସର ନାକାବନ୍ଦୀ କରିବା ସହ ବିଭିନ୍ନ ସ୍ଥାନରେ ପୋଲିସ ପଇନ୍ତରା ମାରୁଛନ୍ତି। ଯାଞ୍ଚକୁ କଡ଼ାକଡ଼ି କରାଯାଇଛି। ରାସ୍ତାରେ କେବଳ ମାଲ ପରିବହନ କରୁଥିବା ଗାଡ଼ି ମଟର ଚଳାଚଳ କରୁଛି। ଯେଉଁମାନେ ଜରୁରୀ ସେବାରେ ଅଛନ୍ତି, ସେମାନେ ବାହାରକୁ ବାହାରିଛନ୍ତି। ଲୋକଙ୍କ ସୁବିଧା ପାଇଁ ସକାଳ 6ଟାରୁ ଦିନ 12ଟା ପର୍ଯ୍ୟନ୍ତ 6 ଘଣ୍ଟା ଖୋଲା ରହୁଛି ଅତ୍ୟାବଶ୍ୟକ ସାମଗ୍ରୀ ଦୋକାନ। ଚାଲି ଚାଲି ଯାଇ ଗ୍ରୋସରୀ, ପନିପରିବା, କ୍ଷୀର ଓ ଆମିଷ କିଣିବାର ଦେଖିବାକୁ ମିଳୁଛି। କଟକଣାକୁ ମାନୁନଥିବା ଅମାନିଆଙ୍କ ଗାଡ଼ିକୁ ଜବତ କରାଯାଉଛି। ଏହା ସହ ଫାଇନ୍ ମଧ୍ୟ ଆଦାୟ କରାଯାଉଛି। ଲୋକଙ୍କୁ ସଚେତନ କରିବା ପାଇଁ ମାଇକ୍ ଯୋଗେ ପ୍ରଚାର କରାଯାଉଛି। କେନ୍ଦୁଝରରୁ ଅଞ୍ଜନ ରଣାଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।